ବିଦ୍ୟୁତାମ ସମପ୍ରଭା ମୃଗପତି ସ୍କନ୍ଦಂ ସ୍ଥିତା ଭୀଷଣା କନ୍ୟାଭୀକରବାଳ ଖେଟ ବିଲସ ସ୍ଥାଭୀରା ସେବିତ ହସ୍ତୈଶ୍ଚକ୍ର ଗଦାଶିଖେଟ ବିଶିଖ ଚାପಂ ଗୁଣଂ ତର୍ଜନୀ ବିଭ୍ରାଣାମନଳାତ୍ମିକାं ଶଶିଧରା ଦୁର୍ଗାं ତ୍ରିନେତ୍ରାं ଭଜେ। ମାତୃକୃପା ହିଁ କେବଳಂ। ଭକ୍ତବନ୍ଧୁ, ଆମେ ସମସ୍ତେ ଜାଣିଛନ୍ତି, ଯଦିଓ ପଞ୍ଚଦେବତା ଉପାସନାର ବ୍ୟବସ୍ଥା ଆମ ସମସ୍ତଙ୍କ ପାଇଁ ଶାସ୍ତ୍ରମାନଙ୍କରେ କୁହାଯାଇଛନ୍ତି, କିନ୍ତୁ ବିଶେଷ ଭାବରେ ସମାଜ ମାତୃକୈନ୍ଦ୍ରିକ ସମାଜ ହେଇଥିବା କାରଣରୁ ଆମେ ସମସ୍ତେ ଅଧିକାଂଶ ମାତୃଶକ୍ତିର ପୂଜନ, ମାଙ୍କର ଭିନ୍ନ ଭିନ୍ନ ରୂପର ଉପାସକ ଭାବରେ ସମାଜରେ ସମସ୍ତେ ଅଛନ୍ତି। ଆପଣମାନେ ଦେଖିଥିବେ, ମାଙ୍କର ବିଭିନ୍ନ ଶାସ୍ତ୍ରରେ ଭିନ୍ନ ଭିନ୍ନ ସ୍ୱରୂପ ସମ୍ପର୍କରେ ଯେତେବେଳେ ଆଲୋଚନା କରାଯାଇଛନ୍ତି, ଦୁଇଟି ପ୍ରସଙ୍ଗ ଅଧିକ ଭାବରେ ଆଲୋଚିତ ହୁଏ, ପ୍ରଚାରିତ ହୁଏ। ଗୋଟିଏ ମା ଦୁର୍ଗାଙ୍କର ନଅ ସ୍ୱରୂପ, ଯାହାଙ୍କୁ ନବଦୁର୍ଗା ବୋଲି କୁହାଯାଉଛନ୍ତି, ପ୍ରଥମ ଶୈଳପୁତ୍ରୀଞ୍ଚ ଦ୍ୱିତୀୟ ବ୍ରହ୍ମଚାରିଣୀ ହିସାବରେ। ଆଉ ଗୋଟିଏ ହେଉଛନ୍ତି ମୂଳ ତତ୍ତ୍ୱ, ଯାହାଙ୍କୁ ଦଶ ମହାବିଦ୍ୟା ବୋଲି କହୁଛନ୍ତି। ତ୍ୱଙ୍କାଳୀ ତ୍ୱଞ୍ଚ ତାରା ତୁମସି ଗିରିସୁତା, ଏଇଭଳି ଭାବରେ ଆପଣ ସମସ୍ତେ ଜାଣିଛନ୍ତି। ମା କାଳୀ, ତାରା, ଷୋଡ଼ଶୀ, ମାତଙ୍ଗୀ, କମଳା ଏବଂ ଛିନ୍ନମସ୍ତା, ଧୂମାବତୀ, ବଗଳା, ମା ଭୈରବୀ, କମଳାତ୍ମିକା ମା କମଳା, ଏଭଳି ଦଶ ମହାବିଦ୍ୟା ସମ୍ପର୍କରେ ଆଲୋଚନା ହୁଏ, ସମସ୍ତେ ଜାଣିଛନ୍ତି। ବାସ୍ତବରେ ସେ ଦଶ ମହାବିଦ୍ୟା କଣ, ପ୍ରଥମେ ଆମେ ବୁଝିବା ଦରକାର। ବିଦ୍ୟା କହିଲେ କଣ? ବିଦ୍ୟା ଯାହାକୁ ଜାଣିଲେ, ସା ବିଦ୍ୟା ଯା ବିମୁକ୍ତ, ଯାହାକୁ ଜାଣିଲେ ଜୀବକୁ ମୁକ୍ତି ପ୍ରାପ୍ତ ହୁଏ, ତାହା ହଉଛି ବିଦ୍ୟା। ଇଏ ଯୋଉ 10 ତତ୍ତ୍ୱକୁ କଣ କୁହାହେଲା ନା ମହାବିଦ୍ୟା। ଅର୍ଥାତ୍ ମହତ ଶବ୍ଦକୁ ଏଠି ଲଗେଇଥିବା କାରଣରୁ ଇଏ ବିଦ୍ୟାକୁ ଶ୍ରେଷ୍ଠ ବିଦ୍ୟା ବୋଲି ଆମେ କହିପାରିବା। ଏବଂ ଇଏ ଶ୍ରେଷ୍ଠ ବିଦ୍ୟା ଯାହାର ତତ୍ତ୍ୱକୁ ବୁଝିଗଲେ ଆମ ଜୀବନର ବେଡ଼ା ପାର ହେଇଯିବ। ଆମ ଜୀବନରେ ଆମେ ଦଶ ମହାବିଦ୍ୟାକୁ ନିଜ ଜୀବନରେ ଅନୁଭବ କରିପାରିବା, ତାରି ନାଁ ହଉଛି ଦଶ ମହାବିଦ୍ୟା। ଯୋଉ ଦଶ ମହାବିଦ୍ୟାର ପ୍ରଥମ ବିଦ୍ୟା ହଉଛନ୍ତି ମା କାଳୀ। ତାଙ୍କୁ ସେଇ ଦଶ ମହାବିଦ୍ୟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ କାଳୀକୂଳ, ଗୋଟିଏ ଶ୍ରୀକୂଳ। କାଳୀକୂଳରେ 5 ଦେବୀଙ୍କୁ ରଖାଯାଉଥିବା ବେଳେ ଶ୍ରୀକୂଳରେ 5 ଦେବୀଙ୍କୁ ରଖାଯାଇଛି। କାଳୀକୂଳରେ ଯୋଉ 5 ଦେବୀ, ସେ ସମସ୍ତେ ହଉଛନ୍ତି ସବାରୁଢା, ଅର୍ଥାତ୍ ରଜଗୁଣ ପ୍ରଧାନରୁ ଯେଉଁ ଦେବୀମାନଙ୍କର ପୂଜନ ହେଉଛନ୍ତି ସେ ହଉଛନ୍ତି କାଳୀ କୂଳର ଦେବୀ। ସେ କାଳୀ କୂଳର ଦେବୀ କିଏ ନା କାଳୀ, ମା ତାରା, ଛିନ୍ନମସ୍ତା, ଧୂମାବତୀ ଏବଂ ମା ବଗଳା। ଇଏ ହଉଛନ୍ତି କାଳୀ କୂଳର ଦେବୀ। ସେମିତି ଶ୍ରୀକୂଳ ଦେବୀ ହଉଛନ୍ତି ସତ୍ୱ ଗୁଣର ପ୍ରାଧାନ୍ୟତାରେ ଯାହାଙ୍କର ଉପାସନା ଅଧିକ ଭାବରେ କରାଯାଉଛନ୍ତି, ସିଏ ହଉଛନ୍ତି ଶ୍ରୀକୂଳ ବା ଯାହାକୁ ଶ୍ରୀବିଦ୍ୟା ବୋଲି କହୁଛନ୍ତି। ସେଇ ଶ୍ରୀକୂଳରେ ରହୁଛନ୍ତି ମା ଭୁବନେଶ୍ୱରୀ, ମାତଙ୍ଗୀ, ଷୋଡ଼ଶୀ, ଭୈରବୀ ଏବଂ କମଳାତ୍ମିକା।
ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଇଏ ଯୋଉ 10 ମହାବିଦ୍ୟା, ଇଏ ଯୋଉ 10 ମହାବିଦ୍ୟାକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ୟାଙ୍କର ଆମ ସାଙ୍ଗରେ କଣ ସମ୍ପର୍କ? ୟାଙ୍କର ଆମ ସାଙ୍ଗରେ ସମ୍ପର୍କ ହଉଛନ୍ତି ଆମ ଭିତରେ ଯେଉଁ 10 ଇନ୍ଦ୍ରିୟ ଅଛନ୍ତି, ପଞ୍ଚ ଜ୍ଞାନେନ୍ଦ୍ରିୟ ଏବଂ ପଞ୍ଚ କର୍ମେନ୍ଦ୍ରିୟ। ପଞ୍ଚ କର୍ମେନ୍ଦ୍ରିୟ ହଉଛନ୍ତି ରଜଗୁଣ ପ୍ରାଧାନ୍ୟ, ଯାହା କାଳୀ କୂଳର ଯେଉଁ ଦେବୀମାନେ ଅଛନ୍ତି ତାଙ୍କ ସହିତ ଏମାନେ ହଉଛନ୍ତି ସମ୍ପର୍କିତ ତାଙ୍କ ତତ୍ତ୍ୱର ଆଧାରରେ। ଏବଂ ତାର ନେତୃତ୍ୱ କିଏ ନଉଛନ୍ତି? ତାର ନେତୃତ୍ୱ ନଉଛନ୍ତି ମା ତାରା। ଏବଂ ଯୋଉ ପଞ୍ଚ ଜ୍ଞାନେନ୍ଦ୍ରିୟ ଆମ ଭିତରେ ଅଛି, ପଞ୍ଚ କର୍ମେନ୍ଦ୍ରିୟ କଣ ନା ବାକ, ପାଣି, ପାଦ, ପାୟୁ, ଉପସ୍ଥ, ତାହା ହଉଛି ପଞ୍ଚ କର୍ମେନ୍ଦ୍ରିୟ, ତାହା ରଜଗୁଣ ପ୍ରାଧାନ୍ୟ, ତାହା କାଳୀକୂଳ ସମ୍ପର୍କିତ। ସେଇଭଳି ପଞ୍ଚ ଜ୍ଞାନେନ୍ଦ୍ରିୟ କଣ ନା ସ୍ୱତ, ତ୍ୱକ, ଚକ୍ଷୁ, ରସନା, ଘ୍ରାଣ, ଏଇ ଯୋଉ ପଞ୍ଚ ଜ୍ଞାନେନ୍ଦ୍ରିୟ ରହିଲା, ଇଏ ସତ୍ୱଗୁଣ ପ୍ରାଧାନ୍ୟ, ଆଉ ୟାର ନେତୃତ୍ୱ ନଉଛନ୍ତି ମା ତ୍ରିପୁର ସୁନ୍ଦରୀ, ବା ଯାହାକୁ ଆମେ ଷୋଡ଼ଶୀ ବୋଲି କହୁଛନ୍ତି। ସେମିତି ଯଦି ବିଚାର କରିବେ, ସେ ମା ଷୋଡ଼ଶୀ ଯାହାଙ୍କର ମନ୍ତ୍ରର ସଂଖ୍ୟା ଷୋଡ଼ଶାକ୍ଷରୀ ବି କୁହାଯାଇଛି, ପଞ୍ଚାଦଶାକ୍ଷରୀ ବୋଲି ମଧ୍ୟ କୁହାଯାଇଛି। ଏ ପଞ୍ଚାଦଶାକ୍ଷର ତତ୍ତ୍ୱଟା କଣ ନା ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଏବଂ ମା ମହାପ୍ରକୃତି ମିଶିଗଲେ 15 ତତ୍ତ୍ୱର ସମାହାର ହଉଛନ୍ତି ମହାତ୍ରିପୁର ସୁନ୍ଦରୀ। ସେ ଆଉ କେବେ ପୁଣି ଆଉ ଅଲଗା ଭିଡିଓରେ ଆମେ ତାକୁ ବର୍ଣ୍ଣନା କରିପାରିବ ମହାତ୍ରିପୁର ସୁନ୍ଦରୀଙ୍କ ସମ୍ପର୍କରେ। କିନ୍ତୁ ଏ ଯୋଉ ପଞ୍ଚ ଜ୍ଞାନେନ୍ଦ୍ରିୟ ଆଉ ପଞ୍ଚ କର୍ମେନ୍ଦ୍ରିୟକୁ ଯିଏ ସିଦ୍ଧି କରେଇ ପାରିବେ, ନିୟନ୍ତ୍ରଣ କରେଇ ପାରିବେ, ସିଏ ହଉଛନ୍ତି ଦଶ ମହାବିଦ୍ୟା। ଆପଣ ବିଚାର କରନ୍ତୁ, ମା କାଳୀ ମୁଣ୍ଡମାଳା ପକେଇଛନ୍ତି। ସେ ମୁଣ୍ଡମାଳାର ସଂଖ୍ୟା କେତେ ନା 50। 50 ମୁଣ୍ଡମାଳା ପକେଇଛନ୍ତି, ବର୍ଣ୍ଣନା କରାଯାଇଛି 50 ମୁଣ୍ଡମାଳା। ଏ 50 ମୁଣ୍ଡମାଳା କଣ ନା ଇଏ ହଉଛନ୍ତି ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ମିଶିଗଲେ ଏଇ ଯୋଉ ଅକ୍ଷର ବ୍ରହ୍ମ। ଶାସ୍ତ୍ରରେ କହିଛନ୍ତି ବ୍ରହ୍ମ ହଉଛନ୍ତି ଅଣାକ୍ଷର, ଅକ୍ଷର ବ୍ରହ୍ମ, ଯାହା କେବେ କ୍ଷର ହୁଏ ନାହିଁ। ଆପଣ ଭଗବତ ଗୀତାରେ ଦେଖିବେ ଅକ୍ଷର ବ୍ରହ୍ମ ଯୋଗ ଅଛି। ଭଗବାନ ଯିଏ ବ୍ରହ୍ମାତ୍ମ୍ୟ, ଯିଏ ବ୍ରହ୍ମ ଶକ୍ତି ମା କାଳୀ, ଯିଏ ଆଦ୍ୟାଶକ୍ତି ପରାମ୍ବା ବ୍ରହ୍ମବିଦ୍ୟା, ପ୍ରଥମ ମହାବିଦ୍ୟା, ସେ ପକେଇଛନ୍ତି ଇଏ ସାରା ସଂସାରର ଯେଉଁ ଅକ୍ଷର ତତ୍ତ୍ୱ ବ୍ରହ୍ମ, ଅକ୍ଷର ବ୍ରହ୍ମ। କାରଣ ଅକ୍ଷରକୁ ଛାଡ଼ିଦେଲେ ଆଉ କିଛି କଥାବାର୍ତ୍ତା ହେଇପାରିବନି, ସମସ୍ତେ ମୁଁ କହିବି। ତେଣୁ ସେଥିପାଇଁ କୁହାଗଲା ଅକ୍ଷର ବ୍ରହ୍ମ। ତା ଭିତରେ ପ୍ରଣବ ହଉଛନ୍ତି ଆଦ୍ୟ, ଆଦ୍ୟ ଅକ୍ଷର ପ୍ରଣବ। ତେଣୁ ମା ଇଏ 50 ମୁଣ୍ଡମାଳା ପକେଇକିରି ସାରା ଜଗତକୁ କହୁଛନ୍ତି, ମୁଁ ସାରା ଜଗତକୁ ବିଦ୍ୱାନ କରିବା ପାଇଁ ଚାହୁଁଛି, ଜ୍ଞାନର ଆଭାରେ ପ୍ରକଟିତ କରିବା ପାଇଁ ଚାହୁଁଛି। ଆଉ ଗୋଟେ ମୁଣ୍ଡ ଧରିଛନ୍ତି, ସେ ମୁଣ୍ଡରୁ କଣ ଝରୁଛି? ରକ୍ତ ଝରୁଛି। ସେ ରକ୍ତଟା କଣ ନା ମା କହୁଛନ୍ତି ମୁଁ ହଉଛି ପ୍ରାଣ ଭିତରେ ସେଇ ହ୍ଲାଦିନୀ ଶକ୍ତି। କାରଣ କଳିଯୁଗର ଲୋକମାନେ ହଉଛନ୍ତି ଶୋଣିତଗତ ପ୍ରାଣ। କଳିଯୁଗର ଲୋକ ରକ୍ତ ଥିଲେ ବଞ୍ଚିବେ, ଆକ୍ସିଡେଣ୍ଟ ହେଇଗଲେ ରକ୍ତ ଯଦି ସବୁ ଚାଲିଗଲା ତାହେଲେ ଲୋକ ମରିଯିବ। ତେଣୁ ରକ୍ତ ହଉଛି ପ୍ରାଣ ଶକ୍ତି, ଆଉ ମା ସେଇ ପ୍ରାଣ ଶକ୍ତିକୁ ଧାରଣ କରିଛନ୍ତି। ମା କହୁଛନ୍ତି ଯିଏ ମତେ ଆରାଧନା କରିବ, ଯିଏ ମତେ ପୂଜା କରିବ, ଯିଏ ମୋର ଶରଣାପନ୍ନ ହବ, ମୁଁ ତାର ପ୍ରାଣ ଶକ୍ତିକୁ ଉଦୀପ୍ତମାନ କରିବି, ଦେବୀପ୍ୟମାନ କରିବି। ଅର୍ଥାତ ପ୍ରାଣ ଶକ୍ତିର ଆଧାରଶିଳା ହଉଛନ୍ତି ମା କାଳୀ। ଅନ୍ୟ ମହାବିଦ୍ୟାଙ୍କ ସମ୍ପର୍କରେ ଆମେ ଧୀରେ ଧୀରେ ଅନ୍ୟ ଭିଡିଓ ମାନଙ୍କରେ ବର୍ଣ୍ଣନା କରିବା, କିନ୍ତୁ ମୂଳଭୂତ ବିଷୟ ହେଲା ଏଇ ଯୋଉ 10 ଇନ୍ଦ୍ରିୟ ନିୟନ୍ତ୍ରଣ କରି ଯେତେବେଳେ ଗୋଟିଏ ଗୋଟିଏ ଇନ୍ଦ୍ରିୟକୁ ମା ଜଗଦମ୍ବିକାଙ୍କ ପାଖରେ ଆମେ ସମର୍ପିତ କରିଦବା, ଯେମିତି ରଜଗୁଣର ପ୍ରାଧାନ୍ୟରେ ପଞ୍ଚ କର୍ମେନ୍ଦ୍ରିୟ, ସତ୍ୱଗୁଣର ପ୍ରାଧାନ୍ୟରେ ପଞ୍ଚ ଜ୍ଞାନେନ୍ଦ୍ରିୟ, ଏ 10 ଇନ୍ଦ୍ରିୟକୁ ଯେତେବେଳେ ଆମେ ଦଶ ମହାବିଦ୍ୟାଙ୍କ ପାଖରେ ସମର୍ପିତ କରିଦବା, ସେତେବେଳେ ଆମ ଜୀବନ ହବ ସା ବିଦ୍ୟା ଯା ବିମୁକ୍ତଏ। ଅର୍ଥାତ୍ ଇଏ ମହାବିଦ୍ୟା କେବଳ ସ୍ୱରୂପ ଦୃଷ୍ଟିକୋଣରୁ ନୁହଁ। ଆପଣମାନଙ୍କୁ ଆଉ ଗୋଟିଏ କଥା କହି ରଖିବା ପାଇଁ ଚାହେଁ, ମାଙ୍କର ଏଇ ଯୋଉ ରୂପ ବର୍ଣ୍ଣନା ହେଇଛି, ଇଏ ତ ସ୍ଥୂଳ ରୂପ, କିନ୍ତୁ ମାଙ୍କର ଯୋଉ ଦୁଇଟି ସ୍ୱରୂପ ବର୍ଣ୍ଣନା କରାଯାଇଛି, ସ୍ଥୂଳ ରୂପ ହଉଛି ସଗୁଣ ରୂପ, କିନ୍ତୁ ନିର୍ଗୁଣ ରୂପ ହଉଛି ମାଙ୍କର ଯୋଉ ବୀଜ ମନ୍ତ୍ର। ମନ୍ତ୍ର ହଉଛି ମାଙ୍କର ସୂକ୍ଷ୍ମ ସ୍ୱରୂପ। ଯେତେବେଳେ ଆମେ ସଗୁଣ ସ୍ୱରୂପର ଉପାସନା କରୁ କରୁ ମାଙ୍କର ମନ୍ତ୍ରାତ୍ମିକା ସୂକ୍ଷ୍ମ ଶରୀର ବିଷୟରେ ଅବଗତ ହେଇଯିବା, ସେତେବେଳେ ଆମକୁ ଏଇ ମହାବିଦ୍ୟା ସମ୍ପର୍କରେ ଜ୍ଞାନ ହବ। ଯୋଉ ଜ୍ଞାନକୁ ପ୍ରାପ୍ତ ହେଲେ ଆମର ଅଜ୍ଞାନ ଅନ୍ଧକାର ଦୂରୀଭୂତ ହବ, ଆଉ ସେଇ ଜ୍ଞାନର ଆଲୋକବର୍ତ୍ତିକାରେ ଆମେ ଉଦ୍ଭାସିତ ହବା। ଏହା ହିଁ ଦଶ ମହାବିଦ୍ୟା। ଏହା ହିଁ ମା ଦଶ ମହାବିଦ୍ୟାଙ୍କୁ ଜାଣିଲେ ହିଁ ଆମ ଜୀବନର ଉଦ୍ଧାର ହବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।